ଏଇ ଭିଡ଼ିଓରେ ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ରିସେଣ୍ଟଲି ମୁଁ ଫିଲ୍ କରିଛି, ଦେଖିଲି। ଜଣେ ତାଙ୍କର ପତଳା ଝାଡ଼ା ହେଉଥିଲା, ଜଣେ ସ୍ତ୍ରୀ ଲୋକ, ପତଳା ଝାଡ଼ା ହେଉଥିଲା, ଟିକେ ଅଧିକ ପରିମାଣରେ ପତଳା ଝାଡ଼ା ହେଉଥିଲା, ବହୁତ ୱିକ୍ ହେଇଯାଇଥିଲେ। ସେ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲେ, ମେଡ଼ିସିନ ଷ୍ଟୋରରୁ ଆଣିକି ମେଡ଼ିସିନ ଖାଉଥିଲେ, ଭଲ ହେଲାନି। ତାପରେ ସେ ଯାଇକି ହସ୍ପିଟାଲ ଗଲେ, ସେଠି ଆଡ଼ମିଟ୍ ହେବାକୁ ପଡ଼ିଲା। ତ ଆଡ଼ମିଟ୍ ପରେ ଦିନେ 2 ଦିନ ଧରିକି ଭଲ ବି ହେଲାନି। ତାପରେ ଡକ୍ଟର ତାଙ୍କୁ ବହୁତ ହାଇ ଡୋଜ୍, ସେ ଯାହା କହିଲେ ମୋତେ, ବହୁତ ହାଇ ଡୋଜ୍ ମେଡ଼ିସିନ ଦେଲେ। ଡକ୍ଟର ବି କହିଲେ, ଆଉ ତ ଭଲ ହଉନି, ତେଣୁ ଏତେ ହାଇ ଡୋଜ୍ ମେଡ଼ିସିନ ଦେଉଛି, ଦେଖିବା କ'ଣ ହେଉଛି। ତେଣୁ ସେ ହାଇ ଡୋଜ୍ ମେଡ଼ିସିନ 7 ଦିନ ଖାଇଲା ଭିତରେ ତାଙ୍କର କଣ୍ଟ୍ରୋଲ ହେଇଗଲା। ସବୁ ଜିନିଷ କଣ୍ଟ୍ରୋଲ ହେଇଗଲା ପରେ ତାପରେ ଦେଖାଗଲା ଦିନେ 2 ଦିନ ଭିତରେ ତାଙ୍କର ସିଭିୟର ମଳଦ୍ୱାର ମୁହଁ ପେନ୍ ହେଲା। ମଳଦ୍ୱାର ମୁହଁ ପେନ୍ ହେଲା। ତାପରେ ସେ ଦେଖିଲେ, ପୁଣି ଯାଇକି ହସ୍ପିଟାଲରେ ଚେକ୍ କଲେ, ଗୋଟେ ଫିଜିକାଲ ଗୋଟେ ଗ୍ରୋଥ୍ ହେଇଛି। ହଁ, ସେଟାକୁ ଡକ୍ଟର କହିଲେ ପାଇଲ୍ସ ବାହାରି ପଡ଼ିଛି। ତାପରେ ମେଡ଼ିସିନ ସେ ଦେଲେ, ସେ ମେଡ଼ିସିନ ଦ୍ୱାରା ତାଙ୍କର ପେନ୍ କମିଲାନି। ପୁଣି ସେ 2-4 ଦିନ ପରେ ଡକ୍ଟରଙ୍କ ପାଖକୁ ଗଲେ। ସେ କହିଲେ, ଆଉ ଚେକ୍ କରିକି ପୁଣି କହିଲେ, ଏଟା ଫିସର ହେଇଗଲାଣି, ଏଡ଼େ ବଡ଼ ହେଇଗଲାଣି, ଏଟା ଆଉ ମେଡ଼ିସିନରେ ହବନି, ଏଟାକୁ ଅପରେସନ କର। ତ ମେଡ଼ିସିନ ସେ ପୁଣି 7-8 ଦିନ କଣ୍ଟିନ୍ୟୁ କଲା ପରେ ଯେତେବେଳେ ନହେଲା, ଯାଇକି ବାଧ୍ୟ ହେଇକି ସେ ତାକୁ ଅପରେସନ କଲେ। ଅପରେସନରେ ଗୁଡ଼ାଏ ଖର୍ଚ୍ଚ, ହସ୍ପିଟାଲରେ ପଡ଼ିଲେ, ତାପରେ ଆସି ଘରେ ପଡ଼ିଲେ। ମାସେ ପରେ ସେ କାର୍ଯ୍ୟରେ ଜଏନ୍ କଲେ। ଦ୍ୱିତୀୟ ପେସେଣ୍ଟ ହେଉଛନ୍ତି, ତାଙ୍କର ଥଣ୍ଡା ହେଇଥିଲା, ସିଭିୟର ଥଣ୍ଡା ହେଇଥିଲା, ଆଉ କାଶ ବି ହେଉଥିଲା, କଫ ବି ବାହାରୁଥିଲା। ତ ସେ ସେମିତି ମେଡ଼ିସିନ ଷ୍ଟୋରରୁ ଆଣିକି ମେଡ଼ିସିନ ଖାଇଲେ। 2-4 ଦିନ ଭିତରେ ଯେତେବେଳେ ନ କମିଲା, ହସ୍ପିଟାଲ ଗଲେ। ହସ୍ପିଟାଲରୁ ଆଣିକି ମେଡ଼ିସିନ ଖାଇଲେ। 7-8 ଦିନ ଖାଇଲା ପରେ ତାପରେ ତାଙ୍କର କାଶ କମିଗଲା, ଥଣ୍ଡା କମିଗଲା। କିନ୍ତୁ ଯେତେବେଳେ 3-4 ଦିନ, 5 ଦିନ ଧରି ଖାଇଛନ୍ତି ମେଡ଼ିସିନ, ତାଙ୍କର କମି ନାହିଁ। ଡକ୍ଟର ତାଙ୍କୁ ପୁଣି ଗୁଡ଼ାଏ ହାଇ ଡୋଜ୍ ମେଡ଼ିସିନ ଦେଇଛନ୍ତି ଏବଂ 5-7 ଦିନ ପରେ ତାଙ୍କର ଯେତେବେଳେ କମିଗଲା, ତାପରେ କ'ଣ ହେଲା ନା ତାଙ୍କର ସିଭିୟର ପେଟ ପେନ୍ ହେଲା। ମାନେ ସିଏ ଯଦି ପାଣି ଢୋକେ ବି ପିଇଲେ, ତାହେଲେ ସିଭିୟର ପେଟ ପେନ୍, ଖାଦ୍ୟ ଖାଇବା ଦୂରର କଥା। ଦିନେ 2 ଦିନ ସେମାନେ ବିଲକୁଲ ବି ଖାଇପାରିଲେନି, ପାଣି ବି ଟିକେ ପିଇ ପାରିଲେନି, ORS ପାଣି ବି ପିଇ ପାରିଲେନି, ପଇଡ଼ ବି ପିଇ ପାରିଲେନି। ଯାହା ଟିକେ ପାଟିରେ ପୁରଉଛନ୍ତି, ତାଙ୍କର ଅସୁବିଧା। ତ ବାଧ୍ୟ ହେଇକି ପୁଣି ସେ ହସ୍ପିଟାଲ ଗଲେ। ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ ହେବାକୁ ପଡ଼ିଲା ଏବଂ ଜଣେ ଭଲ ଡକ୍ଟର ଥିଲେ, ସେ କହିଲେ, ଏଇ ଯେଉଁ ମେଡ଼ିସିନ ଗୁଡ଼ା ଆପଣ ଖାଇଛନ୍ତି, ଏତେ ହାଇ ଡୋଜର ମେଡ଼ିସିନ ଖାଇବାର ନଥିଲା, ଆପଣ କାହିଁକି ଖାଇଲେ? ନା, ଡକ୍ଟର ଲେଖିଲେ ବୋଲି ଆମେ ଖାଇଲୁ। ଏଇ ଯେଉଁ ମେଡ଼ିସିନ ଖାଇଲେ ଆପଣ, ଏତେ ହାଇ ଡୋଜର ମେଡ଼ିସିନ, ସେ ପେଟଟାକୁ ପୁରା ବିଗାଡ଼ି ଦେଇଛି, ସିଭିୟର ଏସିଡିଟି କରିଦେଇଛି, ଦରକାର ପଡ଼ିଲେ ଅଲସର ବି କରିଦେଇଥିବ। ତଥାପି ସେ 3 ଦିନ ଧରିକି ହସ୍ପିଟାଲ ଆଡ଼ମିଟ୍ ହେଲେ, ସେଠି ତାଙ୍କର ହେଲା ନାହିଁ। ତାପରେ ସେ ଭୁବନେଶ୍ୱରକୁ ଗୋଟେ ଘରୋଇ ହସ୍ପିଟାଲକୁ ସିଫ୍ଟ ହେଲେ। ସେଠି ବହୁତ 2-4 ଦିନ ଆଡ଼ମିଟ୍ ହେଲା ପରେ ବହୁତ କଷ୍ଟରେ ସବୁ ପ୍ରକାରର ବ୍ଲଡ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ହେଲା ପରେ କିଛି ନାହିଁ, ସବୁ ଠିକ୍ ଅଛି। କିନ୍ତୁ 4-5 ଦିନ ପରେ ଧୀରେ ଧୀରେ ସେ ନର୍ମାଲି ଠିକ୍ ବି ହେଇଗଲେ। ତାପରେ ସେ ଘରକୁ ଫେରିଲେ। ଏଇ ଦୁଇଟି ଏକ୍ଜାମ୍ପଲ ଆପଣଙ୍କୁ ଏଇଥିପାଇଁ ଦେଲି ଯେ ଆମ ଭିତରେ ଗୋଟେ ସବୁବେଳେ ଇଚ୍ଛା ଥାଏ, କେମିତି ଶୀଘ୍ର ଭଲ ହେବି, କେମିତି ଜଲ୍ଦି ଭଲ ହେବି। ଯୋଉ ପେସେଣ୍ଟଙ୍କ କଥା କହିଲି ଶେଷରେ, ସିଏ ମୋ ପାଖକୁ ଆସିଥିଲେ ମେଡ଼ିସିନ ପାଇଁ। ମାତ୍ର 6 ଘଣ୍ଟାରୁ 7 ଘଣ୍ଟା ମୋ କତିରୁ ସେ ମେଡ଼ିସିନ ଖାଇଛନ୍ତି। 7 ଘଣ୍ଟା ମେଡ଼ିସିନରେ ସେ ଯାହା ଆଶା କରୁଥିଲେ ମୋ ଠାରୁ ଯେ ଯାହା ପାରି ତାହା ଖାଇପାରିବେ, କିଛି ଅସୁବିଧା ହେବନି, ସେଥିରେ ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ। ତେଣୁ ସେ ମୋ ପାଖରୁ ହସ୍ପିଟାଲ ଗଲେ, ହସ୍ପିଟାଲରୁ ଭୁବନେଶ୍ୱର ସିଫ୍ଟ ହେଲେ। ଟୋଟାଲ ଆଡ଼ମିଟ୍ ହେଲେ 7ରୁ 8 ଦିନ। ଏତେ କଷ୍ଟ, ସବୁ ବ୍ଲଡ ଟେଷ୍ଟ, ଗୁଡ଼ାଏ ଖର୍ଚ୍ଚାନ୍ତ, କିନ୍ତୁ ନର୍ମାଲି ସେ ଠିକ୍ ହେଇ ଘରକୁ ଫେରିଲେ। ସେଠି ସେ 7 ଦିନ ଧରିକି ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଦୁଇଟା ହସ୍ପିଟାଲରେ, କିନ୍ତୁ ମୋ ପାଖରେ 6 ଘଣ୍ଟାରୁ ଅଧିକ ରହିପାରିଲେ ନାହିଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଟା ହେଉଛି ଯେ ଆମ ଭିତରେ ଏଇ ଯୋଉ ରେଷ୍ଟଲେସ୍ ମାଇଣ୍ଡ ବା ମନ ଭିତରେ ଯୋଉ ଇଚ୍ଛାଟା, ଶୀଘ୍ର ଭଲ ହେବାର ଇଚ୍ଛାଟା, ସେଇ ଶୀଘ୍ର ଭଲ ହେବାର ଇଚ୍ଛାଟା, ଆମେ ବି ଡକ୍ଟରଙ୍କୁ କହନ୍ତି, ସାର୍ ଔଷଧ ଦିଅନ୍ତୁ, କେମିତି ଜଲ୍ଦି ଭଲ ହେବ। ତାଙ୍କର କ'ଣ ଯାଉଛି ଆସୁଛି? ଆପଣ ଭିତରେ ଯଦି ସାଇଡ୍ ଇଫେକ୍ଟ ହେଇ କିଛି ଅସୁବିଧା ହେଲା, ସେ କ'ଣ ସେଥିରେ ପିଠିରେ ପଡ଼ିବେ? ଆପଣଙ୍କର ଟେମ୍ପୋରାରୀ ପ୍ରୋବ୍ଲେମ ଠିକ୍ ହେଇଯିବ, କିନ୍ତୁ ତାର ଯୋଉ ସାଇଡ୍ ଇଫେକ୍ଟରୁ ଏଇ ଯୋଉ ଦିଟା କହିଲେ, ଏଟା ତ ଟେମ୍ପୋରାରିଲି ଗୋଟେ ଜଷ୍ଟ ଆକ୍ୟୁଟଲି ବାହାରି ପଡ଼ିଲା, କିନ୍ତୁ ବହୁତ କେସ୍ରେ ସାଇଡ୍ ଇଫେକ୍ଟଟା ଧୀରେ ଧୀରେ ବଡି ଉପରେ ପଡ଼େ। ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, 20 ବର୍ଷର ଏକ୍ସପିରିଏନ୍ସକୁ ଆପଣଙ୍କୁ କହୁଛି। ଏମିତି ମୁଁ ଦେଖିଛି ଚାରି ପାଞ୍ଚଟି କେସ୍, ଯୋଉଠିକି ଜଣେ ଡକ୍ଟର ଅଛନ୍ତି, ସେ ଅପରେସନ କରନ୍ତି କ'ଣ ଗୋଟେ, ମୁଁ କହିବିନି ସେ କଥା, ପାଇଲ୍ସରେ। କିନ୍ତୁ ତାପରେ ଜଣଙ୍କର କିଡନୀ ଫେଲ୍ ହେଇଛି, ଜଣଙ୍କର କ୍ୟାନ୍ସର ହେଇଛି, ଜଣଙ୍କର ଗ୍ୟାସ୍, ହଁ, ଷ୍ଟୋମାକ୍ କ୍ୟାନ୍ସର ଆଉ ଜଣଙ୍କର ହେଇଛି। ମୁଁ ଦେଖିଛି ମୋ ଆଖି ଆଗରେ। ତେଣୁ ମତେ ଲାଗେ ଯେ ସେମାନଙ୍କର ତ ଲାଇଫଷ୍ଟାଇଲ ସବୁ ଠିକ, ଏମିତି ହେଲା କାହିଁକି? ମୋର କନସାଇନ୍ସ ମତେ କହୁଛି।
ସେଇ ଇଞ୍ଜେକ୍ସନ ଦ୍ୱାରା ହଉ, ଯାହା ଦେଇ ସେ ଯେଉଁ ଅପରେସନ କରିଛନ୍ତି, ତାରି ସାଇଡ୍ ଇଫେକ୍ଟରୁ ଏଗୁଡ଼ା ସବୁ ହେଇଛି। ମୁଁ କହୁନି ସବୁ କେସ୍ରେ ସେମିତି ହେଉଥିବ, କିନ୍ତୁ ବହୁତ ଅନେକାଂଶ କେସ୍ରେ ଏମିତି ହୁଏ। ତେଣୁ ନିଜେ ଟିକେ ପେସେନ୍ସ ରଖିବାନି କାହିଁକି? ନିଜ ଶରୀରର ଯତ୍ନ ନେବାନି କାହିଁକି? ଖାଦ୍ୟପେୟରେ, ଚିନ୍ତାରେ, ଶୋଇବାରେ, ଖାଇବାରେ, ଉଠିବାରେ ଏତେ ସାରା ମେଡିସିନ କାହିଁକି ଖାଇବା? ଏତେ ହଇରାଣ ଭିତରୁ କାହିଁକି ପଶିବା? ତେଣୁ ଆସନ୍ତୁ, ଯତ୍ନବାନ ହେବା, ନିଜ ଶରୀରର ଯତ୍ନ ନେବା। କୋଉ ଭଗବାନ ଆସିକି ପିଠିରେ ପଡ଼ିବେନି ଆପଣଙ୍କୁ। ମୁଁ ଦେଖିଛି ଜଣେ ପୂଜାରୀ, ମାନେ ସତ୍ୟନିଷ୍ଠ ପୂଜାରୀ, ସେ ଉପାସ ରହନ୍ତି ଆଉ ଅରୁଆ ତ ଖାଆନ୍ତି, ଲେଟ୍ରେ ଖାଆନ୍ତି, ପୂଜା ଥିବ ପୁରା ନିର୍ଜଳା ଉପବାସରେ ପୂଜା କରିବେ। ତାପରେ ତାଙ୍କର ଡାଇବେଟିସ୍ ବାହାରି ପଡ଼ିଲା, ତାଙ୍କର ଗ୍ୟାଷ୍ଟ୍ରିକ୍ ଅଲସର ବାହାରି ପଡ଼ିଲା, ବଡି ପୁରା ୱିକ୍ ହେଇ ପଡ଼ିଲା। ସବୁଦିନ ସେ ଗୁଡ଼ାଏ ଗୁଡ଼ାଏ ଔଷଧ ଖାଇକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ତାପରେ ମୋ ପାଖକୁ ଥରେ ଆସିଥିଲେ। ମୁଁ ତାଙ୍କୁ କହିଲି, ଏସବୁ ଉପାସ ଫୁପାସ ଛାଡ଼, ଅରୁଆ ଛାଡ଼, ଭଗବାନଙ୍କୁ ଛାଡ଼, ଯେତିକି କରିବା କଥା କର, ନିଜ ଦେହଟାକୁ କେମିତି ଯତ୍ନ ନେବ। କୋଉ ଭଗବାନ ଆସିକି ପିଠିରେ ପଡ଼ିବେନି। ଯଦି ପଡ଼ିଥାନ୍ତେ, ରାମକୃଷ୍ଣ ପରମହଂସଙ୍କର ଥ୍ରୋଟ୍ କ୍ୟାନ୍ସର ହେଇନଥାନ୍ତା। ଆମେ ସବୁକୁ ନେଇ ଖାଲି ଯୋଡ଼ି ଦଉଛନ୍ତି ଭାଗ୍ୟ, କର୍ମ, ଏଇଆ ଥିଲା, ତା ଭାଗ୍ୟରେ ଥିଲା। ଏଇଟା ତ ହଉଛି ଏସ୍କେପିଷ୍ଟ ମାନଙ୍କର ବାଟ ଅଛି। ଭାଗ୍ୟ ବୋଲି ଜିନିଷ ଥାଇପାରେ, ମୁଁ ମନା କରୁନି, କିନ୍ତୁ ଆଟଲିଷ୍ଟ ଆମେ ତ ଆମ ଶରୀରର ଯତ୍ନ ନେବା, ଯାହାଫଳରେ କି ଆମେ ସୁସ୍ଥ ରହିପାରିବା। ମୁଁ ଠିକରେ ଖାଇବିନି, ପେଟ କାଟିବ, କଣ ନା ଭଗବାନ କଲେ, ଭାଗ୍ୟ ଦୋଷ। ଏଇଟା କି କଥା ସବୁ? ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? କିଛି ତ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେ ପାରିବେ ସେୟାର କରିବେ। Thank you.